ସମଲେଶ୍ବରୀ ଏକ୍ସପ୍ରେସ୍ ଦୁର୍ଘଟଣା ଘଟଣାରେ ମାମଲାରେ ରେଳବାଇର କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ କେଉଟଗୁଡ଼ା ଷ୍ଟେସନ ମାଷ୍ଟର ଏସ୍ ଟପୋ, ସିଙ୍ଗାପୁର ଷ୍ଟେସନ ମାଷ୍ଟର ବି ପ୍ରଧାନ ଏବଂ ସିଙ୍ଗାପୁର ଏ କ୍ୟାବିନର ଷ୍ଟେସନ ମାଷ୍ଟର ଜୟପ୍ରସାଦଙ୍କ ସମେତ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। କୋଲକାତା ସ୍ଥିତ ରେଳ ସୁରକ୍ଷା କମିଶନ ଘଟଣାର ତଦନ୍ତ କରିବେ। ଆଜି ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଗତକାଲି ଅପରାହ୍ନରେ ରାୟଗଡ଼ା ଗାଦବଗୁଡ଼ା ନିକଟରେ ଏକ ଟାୱାର କାରକୁ ସମଲେଶ୍ବରୀ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଫଳରେ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଟାୱାର କାରରେ ଥିବା 3 ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଟାୱାର କାରର technician A Suresh, electrical section engineer Sagar ଏବଂ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଗୌରୀ ନାଇଡୁ। 3 ଜଣ ଯାକ ଇଞ୍ଜିନିୟର ଭିତରେ ଫସି ରହିଯାଇଥିଲେ। ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସମଲେଶ୍ବରୀ ଏକ୍ସପ୍ରେସରେ ଥିବା ସମସ୍ତ 148 ଜଣ ଯାତ୍ରୀ ସୁରକ୍ଷିତ ଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଯାତ୍ରୀମାନଙ୍କୁ ପରେ ସ୍ୱତନ୍ତ୍ର ବସ୍ ଯୋଗେ କୋରାପୁଟ ଏବଂ ଜଗଦଲପୁର ପଠାଯାଇଥିଲା। ଦୁର୍ଘଟଣା ପରେ କୋରାପୁଟ, ରାୟଗଡ଼ା ଓ ଜଗଦଲପୁର ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଦୁର୍ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କରିବା ସହିତ ଏନେଇ ସେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ କଥା ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି।
ଏଭଳି ଦୁର୍ଘଟଣାକୁ ଗୁରୁତ୍ୱର ସହିତ ନେଇ 3 ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ ଆଦେଶ ଦିଆଯାଇଛି ଏବଂ ଯଦି ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ବା ଅବହେଳା ଜଣାପଡ଼ିବ, ନିଶ୍ଚିତ ଭାବେ ଦୃଢ଼ଠାରୁ ଦୃଢ଼ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଟିଗୁଡ଼ା ଷ୍ଟେସନ ମାଷ୍ଟର କାର୍ଯ୍ୟରତ ଯିଏ ଥିଲେ, ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟର ଏବଂ ସିଙ୍ଗାପୁର ରୋଡର ଏ କ୍ୟାବିନ୍ ଷ୍ଟେସନ ମାଷ୍ଟର, 3 ଜଣଙ୍କୁ ଯିଏ କାର୍ଯ୍ୟରତ ଥିଲେ ସେ ସମୟରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଏବଂ ଆଉ ମଧ୍ୟ ଯଦି ଅନୁସନ୍ଧାନରୁ ଜଣାପଡ଼ିବ ଆଉ କାହାର ଅବହେଳା ସମ୍ପୃକ୍ତି, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ରେଳ ଦୁର୍ଘଟଣା ସବୁବେଳେ ଘଟୁଛି ଏବଂ କାର୍ଯ୍ୟାନୁଷ୍ଠାନ କଥା ଯଦି ଆମେ କହିବା, ତେବେ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାହିଁକି ଦୁର୍ଘଟଣା ଘଟିଲା, ପଛରେ କାହାର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା? ସେପଟେ ତଦନ୍ତକାରୀ ଦଳ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ, କଣ ସୂଚନା ଆସୁଛି?
ଦେଖନ୍ତୁ, ଯାହା ନିର୍ଦ୍ଦେଶ ସୂଚନା ଆମ ପାଖରେ ରହିଛି, ଗତକାଲି ମଧ୍ୟରାତ୍ରି ହେଇଗଲା ଅନ୍ୟ ଏକ ଶବକୁ ଉଦ୍ଧାର କରିବା ପାଇଁ। ମୋଟ 3 ଜଣଙ୍କର ଶବକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଟ୍ରାକ୍ ଦେଇ, ସେଇ ରୁଟ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରେଳ ବିଭାଗର କର୍ମଚାରୀମାନେ ଯୋଉ ଇଞ୍ଜିନକୁ ଧକ୍କା ଦେଇଥିଲା ସେଇ ଇଞ୍ଜିନକୁ ସେଇ ସ୍ଥାନରୁ ବାହାର କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ଯାହା କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, ନିହାତି ଭାବେ ଯାହା ସୂଚନା ରହିଛି କି 4 ଜଣଙ୍କୁ ରେଳ କର୍ମଚାରୀଙ୍କୁ, ଅଧିକାରୀଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଯୋଉ ୱାଲ୍ଟର ଡିଭିଜନ ଏବଂ ସମ୍ବଲପୁର ଡିଭିଜନ, ଏଇ ଦୁଇଟି ଡିଭିଜନ ମଧ୍ୟରେ ହିଁ ବାରମ୍ବାର ଏଭଳି ରେଳ ଦୁର୍ଘଟଣା ଘଟୁଛି। କେତେବେଳେ ଇଞ୍ଜିନ ବଗିକୁ ଛାଡି ଚାଲି ଯାଉଛି, କେତେବେଳେ ଟ୍ରାକରୁ ସମ୍ପୂର୍ଣ୍ଣ ଭାବେ ବଗି ଅଲଗା ହେଇଯାଉଛି। ଏବଂ ଯାହା ତାଜା ସ୍ଥିତି ଆମ ପାଖରେ ରହିଛି କି ଗତ 2 ବର୍ଷ ତଳେ, 1.5 ବର୍ଷ ତଳେ ଯେଭଳି ଭାବେ କୁନେରୁ ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ଘଟିଥିଲା ଏବଂ ପାଖାପାଖି 33ରୁ 34 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ଯାତ୍ରୀମାନେ ଆଶଙ୍କା କରୁଛନ୍ତି କି କେତେ ସୁରକ୍ଷିତ ରେଳଯାତ୍ରା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେହେତୁ ରେଳ ଚଳାଚଳ ଏଇ ରାସ୍ତା ଦେଇ ହେଉଛି, ତ ଯାତ୍ରୀମାନେ ସୁରକ୍ଷାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କେବଳ ନିଲମ୍ବନ କଲେ କୌଣସି ସମସ୍ୟାର ସମାଧାନ ହବ କି ହବ ନାହିଁ, କିନ୍ତୁ ଯେଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ବୋଲି ଯାତ୍ରୀମାନେ ଦାବି କରିଛନ୍ତି। ଏବଂ ଯାହା ସୂଚନା ରହିଛି କି କୋଲକାତା ରେଳ ସୁରକ୍ଷା କମିଶନ ଘଟଣାର ତଦନ୍ତ କରିବେ ଏବଂ ଘଟଣାସ୍ଥଳରେ ପହଞ୍ଚିବେ, ଅନୁଧ୍ୟାନ କରିବେ କି କେଉଁ ପରିସ୍ଥିତିରେ କେଉଁ କାରଣ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ସାମଗ୍ରିକ ଭାବେ କହିବାକୁ ଗଲେ ଗତକାଲି ଯୋଉ 4:30 ବେଳେ ଯୋଉ ଦୁର୍ଘଟଣା ଘଟିଲା, ତାପରେ ପରେ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି କରିଥିଲେ।
ନିରଞ୍ଜନ, ଆଜି ମଧ୍ୟ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ତଦନ୍ତ କରିବେ, କଣ ତଦନ୍ତ କରିବେ ଏବଂ କେତେଟାରେ ପହଞ୍ଚିବେ, କଣ ସୂଚନା ଆସୁଛି ସେ ନେଇ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି କି ପାଖାପାଖି ସାଢେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ରାୟଗଡ଼ା ରେଳ ଷ୍ଟେସନ ମ୍ୟାନେଜର ଘଟଣାସ୍ଥଳରେ ଅଛନ୍ତି, ଏବଂ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ତାକୁ ଟ୍ରାକରୁ ଟ୍ରେନଟାକୁ ଅଲଗା କରିବାକୁ ଉଦ୍ୟମ କରାଯାଉଛି। ରେଳ କର୍ମଚାରୀ ମାନେ, ମେକାନିକାଲ ମାନେ, ଟେକ୍ନିସିଆନ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଯୋଉ ତଦନ୍ତ କଥା କୁହାଯାଉଛି କି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ନାହିଁ, ମିଳିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କି 10:30 ସୁଦ୍ଧା ଅଧିକାରୀ ମାନେ ପହଞ୍ଚିବେ ଏବଂ ଘଟଣା ତଦନ୍ତ କରିବେ।
ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।